ସରଜଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଅର୍ପିତା। ସରଜକୁ ଓଡ଼ିଶା ବାହାରୁ ଧମକ ଆସୁଛି ହତ୍ୟା କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ସେଇ କଥା କହୁଛେ, ଆମେ ସେଇ ଅର୍ପିତା ଚୌଧୁରୀ କଥା କହୁଛେ, ଯାହାଙ୍କର ଏକାଧିକ ପ୍ରେମିକା ରଖି ବୁଲୁଥିଲେ, ସଉକ କରୁଥିଲେ, ନାଲି ଗାଡ଼ି ଚଢ଼ୁଛନ୍ତି, କୋଠାବାଟି କରିଛନ୍ତି। ଆଉ ଆଜି ଓଡ଼ିଶା ଜଣେ ହୀରାକୁ ଫେରେଇଥିବା ହ୍ୟୁମେନ୍ ସାଗର ପାଖରୁ କୋଟି କୋଟି ଟଙ୍କା ଲୁଟିଛନ୍ତି। ନାଲି ଗାଡ଼ି ନେଇଛନ୍ତି, ହୀରା ମୁଦି ନେଇଛନ୍ତି, କୋଠାବାଟି ନେଇଛନ୍ତି, ବଡ଼ ବଡ଼ ହୋଟେଲ ଏନ୍ଜୟ କରିଛନ୍ତି। ଏସବୁ କଥାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ଅର୍ପିତା। ଆଉ ଏଠୁ ପଇସା ଲୁଟୁଥିଲେ, ସେଠି ଯେ ସୋମେ ଷ୍ଟୁଡ଼ିଓ କରିଛି ଭୁବନେଶ୍ୱରରେ, ଚାରି ମାହାଲା ରାଜପ୍ରସାଦ ଭଳିଆ ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓରେ ହ୍ୟୁମେନ୍ଙ୍କ ପଇସା ଲାଗିଛି। ହ୍ୟୁମେନ୍କୁ ବ୍ଲାକମେଲିଂ କରି ଅର୍ପିତା ପଇସା ରୋଜଗାର କରୁଥିଲେ, ଡରଉଥିଲେ, ଧମକାଉଥିଲେ ଏବଂ ମଝିରେ କହୁଥିଲେ, ନାଇଁ, ମୁଁ ତମକୁ ବିବାହ କରିବି ନିଶ୍ଚିତ ଭାବରେ। କିନ୍ତୁ ଶେଷରେ କ'ଣ ହେଲା? ଜାଣି ଶୁଣି ବିଷ ପିଲାଇଲେ, ମଦର ବିଷ ମିଶାଇଲେ, ହ୍ୟୁମେନ୍କୁ ମାରିଲେ। ଠିକ୍ ହ୍ୟୁମେନ୍ ମରିବାର 4 ମାସ ଆଗରୁ ଅର୍ପିତା ରୋକଠୋକ ମନା କରିଦେଇଥିଲେ, ମୁଁ ତୁମକୁ ବିବାହ କରିବି ନାହିଁ। ଏସବୁ ହ୍ୟୁମେନ୍ ଶୁଣିଲା ପରେ ଆହୁରି ମଧ୍ୟ ପ୍ରଭୁ ବହୁ ଡିପ୍ରେସନକୁ ଗଲେ। ଆଉ ଏଇ ଡିପ୍ରେସନ ଭିତରେ ଜଳି ଜଳି ନିଜେ ମରିଗଲେ। ଆଉ ଜଳି ଜଳି ମାରିବାର ମଧ୍ୟ ଏଇ ଅର୍ପିତାର ମୁଖ୍ୟ ନାୟିକା ନେଇଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅର୍ପିତା ଯାହାଙ୍କର ଏକାଧିକ ପ୍ରେମିକ ନେଇ ବଞ୍ଚୁଥିଲେ, ବହୁତ ପ୍ରେମିକ ଧରି ବୁଲୁଥିଲେ। ତା ଭିତରେ ଅଛନ୍ତି ଜଣେ ସରଜ, ଯିଏକି ଜଣେ ମ୍ୟୁଜିକ୍ ଡାଇରେକ୍ଟର କମ୍ ସିଙ୍ଗର। ଆଉ ସରଜ କୁହନ୍ତି ଯେ ମୁଁ ଅର୍ପିତାକୁ ମାର୍କେଟକୁ ଆଣିଛି, ଅର୍ପିତାକୁ ଗୀତ ମୁଁ ଶିଖେଇଛି, ଅର୍ପିତା ଆଜି ଯାହା ବି ନାଁ କରିଛି ମୋରି ପାଇଁ। ମୁଁ ତାକୁ ସ୍କୁଟି ଦେଇଛି, ଲକ୍ଷାଧିକ ଟଙ୍କା ଦେଇଛି, ଡ୍ରେସ୍ ଦେଇଛି, ବଡ଼ ବଡ଼ ହୋଟେଲ ଖୁଆଇଛି। ଏସବୁର ଭିଡ଼ିଓ ପ୍ରମାଣ ମୋ ପାଖରେ ସବୁ ମହଜୁଦ ଅଛି। କିନ୍ତୁ ଏସବୁ କଥାକୁ ଅର୍ପିତା କୁହନ୍ତି, ନାଇଁ, ଏସବୁ ମିଛ କଥା, ମୋତେ ବଦନାମ କରିବା ପାଇଁ ଏସବୁ ପ୍ଲାନିଂ କରୁଛି ସରଜ। ଦର୍ଶକ ବନ୍ଧୁ, ଯଦି ଏସବୁ କଥାର ପୋଲିସ ପ୍ରକୃତରେ ପ୍ରପର ଇନଭେଷ୍ଟିଗେସନ୍ କରେ, ପ୍ରକୃତରେ ସତ୍ୟ ଦିନେ ନା ଦିନେ ବଜାରକୁ, ମାନେ ଦିନେ ନା ଦିନେ ମାର୍କେଟକୁ ଆସିବ। ସରଜ ଜଣେ ନିଷ୍ଠାପର ଏବଂ ଭଲ କଳାକାର। ଯଦିଓ ସେ କମ୍ ଗୀତ ଗାଇଛନ୍ତି, କମ୍ ଗୀତରେ କମ୍ପୋଜ କରିଛନ୍ତି, କିନ୍ତୁ ଯାହା ଶୁଣାଯାଏ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସରଜ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ। କିନ୍ତୁ ସେ ଭଳିଆ ବ୍ୟକ୍ତିତ୍ୱକୁ ଇଏ ଧୋକା ଦେଇଛନ୍ତି। କିନ୍ତୁ ଏବେ ଶୁଣାଯାଉଛି ସରଜକୁ ଓଡ଼ିଶା ବାହାରୁ ହତ୍ୟାର ଧମକ ଆସୁଛି। ଆଉ ଏ ହତ୍ୟା ଧମକ ଏଇଥିପାଇଁ ଆସୁଛି ଯେ ତାଙ୍କୁ ଜୀବନରୁ ମାରିଦେବା ପାଇଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସରଜଙ୍କ କଥା ଯେ ହତ୍ୟା ପଛର କାର ହାତ ଥାଇପାରେ। Bureau report, Grand Digital Live.